ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ SRM sir. ତ ଆଜି ଆମ ଲେକ୍ଚର ନମ୍ବର 10 ଷ୍ଟାର୍ଟ କରିବା ରିଲେସନ୍ ଫଙ୍କସନ୍ର। ଓକେ, ତ ଆଜିର ଟପିକ୍ ହେଉଛି, ଆଜି ଆମେ ଏଇଆ ଡିସ୍କସ୍ କରିବା। ଦେଖ, ରେସିପ୍ରୋକାଲ ଫଙ୍କସନ୍ ଡିସ୍କସ୍ କରିବା, ସ୍କୋୟାର ଫଙ୍କସନ୍ ଡିସ୍କସ୍ କରିବା, କ୍ୟୁବ୍ ଫଙ୍କସନ୍ ଡିସ୍କସ୍ କରିବା, ସ୍କୋୟାର ରୁଟ୍ ଫଙ୍କସନ୍ ଡିସ୍କସ୍ କରିବା and cube root function discuss କରିବା। ଓକେ, ତ ଷ୍ଟାର୍ଟ କରିବା ଆଜିର ଟପିକ୍। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ରେସିପ୍ରୋକାଲ ଫଙ୍କସନ୍। ଓକେ, ତ ଫାର୍ଷ୍ଟ ଆମର ଟପିକ୍ ଡିସ୍କସ୍ କରିବା ତା ଉପରେ ରେସିପ୍ରୋକାଲ ଫଙ୍କସନ୍। କ୍ଲିୟର? ତ what is called reciprocal function? ତ ରେସିପ୍ରୋକାଲ ଫଙ୍କସନ୍ କାହାକୁ କହିବା? ଦେଖ, ଡେଫିନେସନ୍ ଲେଖୁଛି। ଗୋଟେ ଫଙ୍କସନ୍ଟେ ଡିଫାଇନ୍ କଲି ରିଅଲ୍ ନମ୍ବର -0। ରେସିପ୍ରୋକାଲ ଫଙ୍କସନ୍ରେ ସବୁତକ ରିଅଲ୍ ନମ୍ବର ନେବି -0, ଜିରୋ ଇନକ୍ଲୁଡେଡ଼ ହେବନି, because ଆମେ ଜାଣିଛେ ରେସିପ୍ରୋକାଲ ଫଙ୍କସନ୍ ମୁଁ କହୁଛି। ଦେଖ, ମାନେ ଆମେ ଜାଣିଛେ ରେସିପ୍ରୋକାଲ ଫଙ୍କସନ୍ଟା ଡିଫାଇନ୍ କେମିତି ହେବ ନା f of x is 1 by x। ଯଦି ଏଠି ଜିରୋ ହେଇଗଲା, 1 by 0, that is undefined ହେଇଯାଉଛି। 1 by 0 undefined, that is infinity। ତ ଆମେ ରେସିପ୍ରୋକାଲ ଫଙ୍କସନ୍ରେ ଆମର ଡୋମେନ୍ଟାରେ ଜିରୋ ନେବାନି। କ୍ଲିୟର? ତ ଦେଖ, ତ ଯଦି ଆମେ ରେସିପ୍ରୋକାଲ ଫଙ୍କସନ୍ଟା, ଏଇଟା ହେଲା ରେସିପ୍ରୋକାଲ ଫଙ୍କସନ୍ର ଡେଫିନେସନ୍। ତାହେଲେ ଦେଖ, ରେସିପ୍ରୋକାଲ ଫଙ୍କସନ୍ର ଟେବୁଲ୍ ଡ୍ର କରିବା, ତାପରେ ଗ୍ରାଫ ଡ୍ର କରିବା। ଓକେ, ତ ଦେଖ, ଫାର୍ଷ୍ଟ ଟେବୁଲ୍ ଡ୍ର କରୁଛି। ତ ଟେବୁଲ୍ ଯଦି ମୁଁ ନେଲି ଫାର୍ଷ୍ଟ, ଦେଖ, ଟେବୁଲଟା ନେଉଛି। ତ ଦେଖ, ମୁଁ ଟେବୁଲ୍ ଡ୍ର କରିଦେଲି। ଦେଖ, ଯଦି ଏଠି -3 ପୁଟ୍ କରିବି, ତାହେଲେ ଏଇଟା ହେଇଯିବ ମୋର -1/3। ଯଦି ଏଠି ମୁଁ -2 ପୁଟ୍ କରିବି, ତାହେଲେ ଏଠି ହେଇଯିବ ମୋର -1/2। ଯଦି ଏଠି -1 ପୁଟ୍ କରିବି, ତାହେଲେ ଏଇଟା ହେଇଯିବ ମୋର -1। ଯଦି ଏଠି ଜିରୋ, ଜିରୋ ତ ହେବନି ନା, ଜିରୋରେ ଅନଡିଫାଇନ୍। ତାପରେ ଦେଖିବି, ଯଦି -1/2 ନେଲି, ତ -1/2 ନେଲେ ଏଇଟା ହେବ -2। ଯଦି -1/4 ନେବି, ତ ମୋର ଏଇଟା ହେଇଯିବ -4। ଯଦି ଏଇଟା ନେବି ମାଇନସ୍, ଯଦି ନେବି ଏଇଟା 1/4 ନେବି, ଖାଲି ନର୍ମାଲ୍ 1/4, ତ ଏଇଟା ହେଇଯିବ ଫୋର୍। ଯଦି 1/3 ନେବି, ତ ଏଇଟା ମୋର ହେଇଯିବ ୱାନ୍, ଖାଲି ନର୍ମାଲ୍ ଥ୍ରୀ। ଯଦି ମୁଁ 1/2 ନେବି, ତ ଏଇଟା ହେଇଯିବ ଟୁ। ଯଦି ୱାନ୍ ନେବି, ତ ୱାନ୍ ହେବ। ତ ଜିରୋ ତ ହେବନି। ତ ଯଦି ମୁଁ ନେବି ଟୁ ନେବି, 1/2 ହେବ। ଥ୍ରୀ ନେଲେ 1/3 ହେବ। ଫୋର୍ ନେଲେ 1/4 ହେବ। ଫାଇଭ୍ ନେଲେ 1/5 ହେବ। ସିକ୍ସ ନେଲେ 1/6 ହେବ। ସିମିଲାରଲି ଆମେ ଏମିତି ନେଇପାରିବା, ହେଲା। ତ ଦେଖ, ଏଇଠି ଦେଖ, ମୁଁ ଏଇଠି ଗ୍ରାଜୁଆଲି ଇନକ୍ରିଜ୍ କଲି। ଯଦି ଏଇଟା ମୁଁ ରିଅଲ୍ ଲାଇନ୍, ଦେଖ, ଏଇଟା ବନାଉଛି ରିଅଲ୍ ଲାଇନ୍, ତାହେଲେ -3, -2, -1, -1 half କେତେ? -1/2। ତ ତାପରେ -1/4 କେତେ ନା ଜିରୋରୁ -1 ଭିତରେ ଲାଇ କରୁଛି। ତ 1/4 ସେମିତି ଜିରୋରୁ +1 ଭିତରେ ଲାଇ କରୁଛି। 1/3 ଜିରୋରୁ +1 ଭିତରେ ଲାଇ କରୁଛି। 1/2 ଜିରୋରୁ +1 ଭିତରେ ଲାଇ କରୁଛି। ବୁଝିହେଉଛି? ତ ଦେଖ, ହେଲେ ଗ୍ରାଫଟା ଡ୍ର କରିବା। ତ ଫାର୍ଷ୍ଟ ମୁଁ ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ଡ୍ର କରିଦେଉଛି, ତାପରେ ଦେଖିବା। ତ ଦେଖ, ମୋର ଗ୍ରାଫ ଡ୍ର କରିଦେଲି। ଏକ୍ସ ଏକ୍ସ ପ୍ରାଇମ୍, ଏଇଟା ୱାଇ ୱାଇ ପ୍ରାଇମ୍ ହେଇଗଲା। ତ ଦେଖ, ପୁଟ୍ କରିବା ଭ୍ୟାଲ୍ୟୁ। ଯଦି ଏକ୍ସଟା -3 ନେଲି, ତ ୱାଇ ହେବ -1/3। ତ ଦେଖ, ଏଇଟା ଏକ୍ସଟା ମୁଁ -3 ନେଲି, ଏଇଟା -3 ପଏଣ୍ଟଟା। ତ ୱାଇ କେତେ ହେବ ନା -1/3। ତ ଆମେ ଫାଷ୍ଟ ୱାଇଟାକୁ ତିନିଟା ପାର୍ଟରେ ଡିଭାଇଡ଼ କରିଦେବା। ତ -1/3 କେଉଁଟା? ଏଇଟା। ତ ଏଇ ପଏଣ୍ଟଟା ଆସିବ କେଉଁଟା ନା ଏଇ ପଏଣ୍ଟଟା ଆସିବ। ତ ପଏଣ୍ଟଟା ଡ୍ର କରିଦେଉଛି। ଏଇଟା -3ଟା ଉପରେ ଲେଖିଦେଉଛି। ତ ପଏଣ୍ଟ ଆସିବ ଏଇଟା, ହେଲା। ଟିକେ ଏପଟ ସେପଟ ହେଉଛି, ଦେଖ, ଏଇଟା ମୋଟା ପଏଣ୍ଟଟା ହେଇଗଲା ଟିକେ। ତ ତାପରେ ଦେଖ, ଯଦି -2 ନେବି, ମୋର ପଏଣ୍ଟ ଆସିବ କେତେ? -1/2, ଏଇ ପଏଣ୍ଟଟା। ଯେତେବେଳେ ପଏଣ୍ଟଟା -1 ନେବି, ମୋର ଆସିବ -1। ତାପରେ ଯେତେବେଳେ -1/2 ନେବି, ମାନେ ଏଇ ପଏଣ୍ଟଟା, ଏଇଟାକୁ ଚାରିଟା ପାର୍ଟ ଡିଭାଇଡ଼ କରିଦେଉଛି। ଦେଖ, 1, 2, 3, 4। ଯେତେବେଳେ -1/2 ନେବି, ତ ମୋର ଆସିବ ରେଜଲ୍ଟ ଟୁ, -2 ଆସିବ, ମାନେ ଏଇ ପଏଣ୍ଟଟା। ସିମିଲାର ଯେତେବେଳେ -1/4 ନେବି, ଏଇଟା ମାଇନସ୍ ୱାନ୍ ବାଇ, ଏଇଟା ଏକ, ଦୁଇ, ତିନି, ଚାରିଟା ପାର୍ଟ ଡିଭାଇଡ଼ କରିଛି। ଏଇଟା -1/1, ସରି, ଏଇଟା -1/2, ଏଇଟା -1/3। ଏଇଠି -1/4ଟା ଏଇଠି ଲାଇ କରିବ ୟା ଭିତରେ। ତ ଏଇଟା ହେବ ପଏଣ୍ଟଟା କେଉଁଟା ହେବ? -1/3 ପାଇଁ, -1/4 ପାଇଁ ମୋର ଫୋର୍ ପଏଣ୍ଟ ଆସିବ ଏଇ ପଏଣ୍ଟଟା। -1/4 ଯଦି ନେବି, -1/4 ପାଇଁ ଆସିବ ମୋର ପଏଣ୍ଟଟା ଏଇ ଫୋର୍ ଆସିବ, -4 ଆସିବ। କ୍ଲିଅର? ଓକେ।
ତ ଏଇଭଳିଆ ଭାବରେ ମୋର ଆସିବ। ସରି, ଏଇଟା ପଏଣ୍ଟ ନୁହଁ, -1/2 ଏଇଟା, -1/3 ଏଇଟା, -1/4ଟା ଏଇ ପଏଣ୍ଟ ଆସିବ। ତ ଏଇ ପଏଣ୍ଟ ଆସିବ, ଏଇଟା ରଙ୍ଗ। ତ ଦେଖ, ତ ଏଇଟାକୁ ଗ୍ରାଫଟା ଦେଖ, ଏଇଟା ଏମିତି ଡ୍ର କରିଦେଉଛି। ତ ଗ୍ରାଫଟା ଏଇଭଳିଆ ହେବ। ତ ଗ୍ରାଫଟା ଏଇଭଳିଆ ହେବ, ବୁଝିହେଲା? ତ ଗ୍ରାଫଟା ବୁଝିହେଲା। ସିମିଲାରଲି ଏ ଉପର ଗ୍ରାଫଟା କେମିତି ହେବ ନା ୟାର ଅପୋଜିଟ୍, ଜଷ୍ଟ ଅପୋଜିଟ୍ ହେବ। ଏଇଭଳିଆ ଏଇ ଗ୍ରାଫଟା ଏଇଭଳିଆ ହେଲା। ଉପର ଗ୍ରାଫଟା ଦେଖ, ଯେତେବେଳେ 1/4 ନେଲି, ମନେକର ଏଇଟା ଚାରିଟା ପାର୍ଟ ଡିଭାଇଡ଼ କରୁଛି, 1, 2, 3, 4, ଆଉ ଗୋଟେ ପଏଣ୍ଟ ଡିଭାଇଡ଼। ତ ଦେଖ, ଏଇଟା 1/2, ଏଇଟା 1/3, ଏଇଟା 1/4, ତାପରେ ଏଇଟା ଆସିବ। ତ 1/4 ପାଇଁ କେତେ ଆସିବ ପଏଣ୍ଟଟା ନା 4 ଆସିବ, ମାନେ ଏଇ ପଏଣ୍ଟ। କ୍ଲିୟର? ସିମିଲାରଲି ଯେତେବେଳେ 1/2 ନେବି, ତା ପାଇଁ ପଏଣ୍ଟଟା କେତେ ଆସିବ? ଏଇଟା 1/2, ଏଇଟା 1 ହେଲେ ତାର ହାଫ୍ଟା 1/2, 1/2 ପାଇଁ 2 ଆସିବ। ସିମିଲାରଲି ଯେତେବେଳେ 1/3 ନେବି, ତା ପାଇଁ ପଏଣ୍ଟଟା କେତେ ଆସିବ ନା 3 ଆସିବ। ହେଲା? ତ 1 ଯେତେବେଳେ ନେବି, ତା ପାଇଁ କେତେ ଆସିବ ନା 1 ଆସିବ। ଦେଖ, ଯେତେବେଳେ 1/4 ନେଉଛି ମୋର ତା ପାଇଁ ପଏଣ୍ଟ ଆସୁଛି 4। 1/3 ଯେତେବେଳେ ନେଉଛି ତା ପାଇଁ ପଏଣ୍ଟ ଆସୁଛି 3। ଯେତେବେଳେ 1/2 ନେଉଛି ତା ପାଇଁ ପଏଣ୍ଟଟା ଏଇଟା ହେବ, ଏଇଟା ଟିକେ ରଙ୍ଗ ହେଉଛି। ଯେତେବେଳେ 1 ନେଉଛି ମୋର ପଏଣ୍ଟ ଆସୁଛି ଏଇଟା। ତାପରେ ଯେତେବେଳେ ନେବି 2 ନେବି, ତା ପାଇଁ ପଏଣ୍ଟଟା କେତେ ଆସିବ? 2 ଯେତେବେଳେ ନେଉଛି ପଏଣ୍ଟଟା, 2 ଯେତେବେଳେ ନେଉଛି ଏକ୍ସଟା, ତା ପାଇଁ ମୋର ଆସିବ 1/2, ମାନେ ଏଇ ପଏଣ୍ଟଟା। ଯେତେବେଳେ 3 ନେଉଛି ତା ପାଇଁ ପଏଣ୍ଟଟା ଆସିବ କେତେ? 1/3। ତ ଏଇଭଳିଆ ଚାଲିବ ଗ୍ରାଫଟା। ସିମିଲାରଲି ଏମିତି ଚାଲିବ। ତ ୟାର ଗ୍ରାଫଟା ଏଇଭଳିଆ ଚାଲିବ। ତ ବୁଝିହେଲା? ତ ଗ୍ରାଫଟା କେମିତି ହେବ ବୁଝିହେଲା? କ୍ଲିଅର? ଏଇଟା ପିଲାମାନେ ଆହୁରି ବଢ଼ିଆ ସେ କରିହେବ ପଏଣ୍ଟ ଗୁଡ଼ା ଯେତେବେଳେ ଗ୍ରାଫ ଥିବ, ମାନେ ଯେତେବେଳେ ଯେଉଁ ଗ୍ରାଫ ପର୍ଟିକୁଲାର ଖାତା ମିଳୁଛି, ଗ୍ରାଫ ଖାତା, ସେଇଠି ବଢ଼ିଆ କ୍ଲିଅରରେ ହେବ। ତ ଏଇଟା ଖାଲି ବୁଝିବା ପାଇଁ ବୁଝେଇ ଦେଉଛି, ହେଲା? ତ ଦେଖିଲ, ୟାର ଗ୍ରାଫ ଦେଖିଲ। ତାପରେ ଡୋମେନ୍ ରେଞ୍ଜ ଦେଖିବା। Domain of rational function, sorry, reciprocal function କେତେ ନା R real number minus 0। Range କେତେ ହେବ ନା ରେଞ୍ଜ ହେଉଛି, ରେଞ୍ଜ ବିଲଙ୍ଗ କରିବ similarly R minus 0। Okay, clear? Domain range of reciprocal function clear? Then ଆଗକୁ ବଢ଼ିବା। ଓକେ, ତ ଦେଖ, ଏଇଠି ସ୍ପେସ୍ ଅଛି, ଏଇଠି ଖାଲି ବୁଝେଇ ଦେଉଛି। ତାପରେ କ'ଣ କେଉଁ ଫଙ୍କସନ୍ ଦେଖିବା, ତାପରେ ଦେଖିବା ଆମେ ଦେଖିଦେବା ଆମେ square function. So square function similarly କାହାକୁ କୁହାଯାଏ? ଦେଖ, ଏଇଠି ଖାଲି ଡେଫିନେସନ୍ ଲେଖିଦେଉଛି ସ୍କୋୟାର ଫଙ୍କସନ୍ର ଡେଫିନେସନ୍। ଦେଖ, ଏଇଠି ସ୍କୋୟାର ଫଙ୍କସନ୍ର ଡେଫିନେସନ୍ଟା ଖାଲି ବୁଝେଇ ଦେଉଛି। ସ୍କୋୟାର ଫଙ୍କସନ୍ ଡେଫିନେସନ୍ କ'ଣ କହୁଛି? ଯଦି ଫଙ୍କସନ୍ଟା ମୁଁ ନେବି ରିଅଲ୍ ଟୁ ରିଅଲ୍, ଡିଫାଇନ୍ ଫଙ୍କସନ୍ଟା କେମିତି ହେବ? X square is called square function. Square function domain range ତାପରେ ଦେଖିବା। ଫାଷ୍ଟ ଗ୍ରାଫ ଡ୍ର କରିଦେବା, ଫାଷ୍ଟ ଟେବୁଲ୍ ଡ୍ର କରିବା, ତାପରେ ଗ୍ରାଫ ଡ୍ର କରିଦେବା, ତାପରେ ଦେଖିଦେବା। ଓକେ, ତ ଦେଖ, ଟାଇମ୍ ୱେଷ୍ଟ ହେବନି ବୋଲି ମୁଁ ଆଗଥରା ଡ୍ର କରିଦେଲି, ଆଗ ବନେଇ ଦେଇଛି। ତ ଏକ୍ସ ନେଇଗଲି, ଯଦି 0 ନେବି ତାର ଏଫ୍ ଅଫ୍ ଏକ୍ସ କେତେ ହେବ ନା ଏକ୍ସ ସ୍କୋୟାର, ମାନେ ଜିରୋର ସ୍କୋୟାର 0। -1 ନେଲେ 1 ହେବ, 1 ନେଲେ 1 ହେବ, -2 ନେଲେ 4 ହେବ। ତାର ଗ୍ରାଫ ଡ୍ର କରିବା। ଦେଖ, 0 ନେଲେ 0, ମାନେ ଫାଷ୍ଟ ଏଇ ପଏଣ୍ଟଟା ଆସିବ। ବ୍ଲାକ୍ ପେନ୍ ୟୁଜ୍ କରୁଛି ପଏଣ୍ଟ ଦେଖିବାକୁ। ତ ଫାଷ୍ଟ ପଏଣ୍ଟ ଏଇଟା ଆସିବ। ତ -1 ପାଇଁ କେତେ ଆସିବ ନା -1 ପାଇଁ 1 ଆସିବ। ସିମିଲାରଲି 1 ପାଇଁ କେତେ ଆସିବ ନା 1 ଆସିବ। ଯେତେବେଳେ ଏକ୍ସଟା ମୁଁ -1 ନେଉଛି, ତା ପାଇଁ ମୋର ଗ୍ରାଫଟା କେତେ? -1 ପାଇଁ 1 ଆସିଲା। 1 ଯେତେବେଳେ ନେବି ତା ପାଇଁ ବି 1 ଆସୁଛି। ତାରେ ଯେତେବେଳେ ଏକ୍ସଟା -2 ନେବି, ତା ପାଇଁ ମୋର ରେଜଲ୍ଟ କେତେ ଆସିବ ନା 4 ଆସିବ। ଏକ୍ସଟା ଯେତେବେଳେ -2 ନେଉଛି ମୋର କେତେ? 4 ଆସିବ। ସିମିଲାରଲି ଏକ୍ସଟା ଯେତେବେଳେ 2 ନେଉଛି ତା ପାଇଁ ପଏଣ୍ଟଟା କେତେ ଆସିବ ନା 4 ଆସିବ। ତ ଏଇଭଳିଆ ମୋର ଏକ୍ସପୋନେନ୍ସିଆଲ ଏଇଭଳିଆ ଗ୍ରାଫଟା ଇନକ୍ରିଜ୍ କରିବ। ଓକେ, ମୋର ଏମିତି ଗ୍ରାଫଟା ଇନକ୍ରିଜ୍ କରିବ। 3 ନେଲେ 9 ଆସିବ, ସେମିତି ଚାଲିବ, ଏଇଭଳିଆ ଚାଲିବ ଆଉ ଗ୍ରାଫଟା ଏଇଭଳିଆ ଇନକ୍ରିଜ୍ କରିବ। ତ ଦେଖ, ଗ୍ରାଫର ଡୋମେନ୍ କ'ଣ ହେବ? ଡୋମେନ୍ ହେବ all real number, but range କ'ଣ ହେବ? ରେଞ୍ଜ ହେବ 0 to infinity, 0 included, infinity. Clear? ସବୁ ପଜିଟିଭ୍ ରିଅଲ୍ ନମ୍ବର ଗୁଡ଼ା ୱିଥ୍ ଇନକ୍ଲୁଡ଼ିଂ 0। କ୍ଲିୟର? ତ ସ୍କୋୟାର ଫଙ୍କସନ୍ ବୁଝିଲ। ତାପରେ କ୍ୟୁବ୍ ଫଙ୍କସନ୍। କ୍ୟୁବ୍ ଫଙ୍କସନ୍ କ'ଣ? ଏଟା ବି ସେଇଭଳିଆ ଇଜି ଫଙ୍କସନ୍। ଫଙ୍କସନ୍ଟା ଡିଫାଇନ୍ ହେବ କେଉଁଠୁ ନା ଫଙ୍କସନ୍ଟା ଡିଫାଇନ୍ ହେବ ରିଅଲ୍ ଟୁ ରିଅଲ୍, ଆଉ ଫଙ୍କସନ୍ଟା ଡିରାଇଭ୍ ହେଉଛି ରିଅଲ୍ ଟୁ ରିଅଲ୍, ଆଉ ଡିଫାଇନ୍ ହେବ x cube, f of x is equal x cube. ଦେଖ, ତା ପାଇଁ ଟେବୁଲ୍ ଡ୍ର କରିଦେଉଛି। ଏଇଟା ଯଦି ହେଲା ଟେବୁଲ୍ଟା, ଦେଖ, ଏଠି ନେଇଗଲି ଏକ୍ସ ୱାଇ ନେଇଗଲି।
ଏଇଟା ଏକ୍ସ, ଏଇଟା ୱାଇ। ଏଇଟା 0 ନେଲେ ତା ପାଇଁ 0 ଆସିବ, 1 ନେଲେ 1 ଆସିବ, 2 ନେଲେ 8 ଆସିବ, 3 ନେଲେ 27 ଆସିବ, 4 ନେଲେ 4 4 6 6 64 ଆସିବ, 5 ନେଲେ 125 ଆସିବ। ତ ଏଇଭଳିଆ ଗ୍ରାଫଟା ଦେଖ, ଡ୍ର କରିଦେଉଛି। ଏଇଟା ଇଜିଟା ହେବ, ଏଇଟା ଇଜି ବହୁତ। ତ ଦେଖ, ଯଦି ଏଇଟା ଏକ୍ସ ଆକ୍ସିସ୍ରେ ମୁଁ ନେଲି, 0 ପାଇଁ 0 ଆସିବ, ମାନେ ଏଇ ପଏଣ୍ଟଟା। 1 ପାଇଁ 1 ଆସିବ, ମାନେ ଏଇ ପଏଣ୍ଟଟା। ସିମିଲାରଲି 2 ପାଇଁ କେତେ ଆସିବ ନା 8 ଆସିବ। 2 ପାଇଁ 8 ଆସିବ। ସିମିଲାରଲି 3 ପାଇଁ 27 ଆସିବ। ଏଇଭଳିଆ ଗ୍ରାଫଟା ଇନକ୍ରିଜ୍ କରିବ, ହେଲା। ଦେଖ, ଏମିତି 4 ପାଇଁ 64 ଆସିବ। ତ ଗ୍ରାଫଟା ଏଇଭଳିଆ ଯିବ, ଏଇଭଳିଆ ଗ୍ରାଫଟା ହେବ। ଓକେ, ସିମିଲାରଲି ଯଦି ମାଇନସ୍ରେ ମୁଁ ନେବି, ଯଦି -1 ନେଲେ କେତେ ଆସିବ? ଏକ୍ସଟା ଯଦି -1 ନେଲି, ୱାଇଟା କେତେ ଆସିବ ନା ସିମିଲାରଲି ୱାଇଟା -1 ଆସିବ। ଏକ୍ସଟା -1 ନେଲେ ୱାଇଟା -1 ଆସିବ। ଓକେ, ତାପରେ ଏକ୍ସଟା ଯେତେବେଳେ -2 ନେବି, ତା ପାଇଁ ରେଜଲ୍ଟ ଆସିବ କେତେ? -8 ଆସିବ। ଯଦି ଏକ୍ସଟା ନେବି -3, ତା ପାଇଁ ରେଜଲ୍ଟ କେତେ ଆସିବ? -27 ଆସିବ। ସିମିଲାରଲି ଏଇ ଗ୍ରାଫଟା ଏକ୍ସ କ୍ୟୁ ଯେମିତି ଆମେ କ'ଣ ଆମେ ଦେଖିଲେ କି ଆମର କ'ଣ ଏଫ୍ ଅଫ୍ ଏକ୍ସ ଯଦି ଏକ୍ସ ସ୍କୋୟାର ହେଉଥିଲା, ତା ପାଇଁ ଗ୍ରାଫଟା ଏଇଭଳିଆ ଆସୁଥିଲା। ଓକେ, ବଟ୍ ଏଠି ଆଉ ଟିକେ ଚେଞ୍ଜ ହେଉଛି, ବଟ୍ ସେମ୍ ସେଇ ସିମିଲାରଲି ଇନକ୍ରିଜ୍ କରୁଛି କିନ୍ତୁ ଗ୍ରାଫଟା ହେଲା। ଦୁଇଟାଙ୍କ କେସ୍ରେ ଗ୍ରାଫଟା ସମାନ ହେଉଛି, ବଟ୍ ଡୋମେନ୍ ରେଞ୍ଜ ଦେଖିବା। ତ ଡୋମେନ୍ ଅଫ୍ କ୍ୟୁବ୍ ଫଙ୍କସନ୍ କ'ଣ ହେବ ନା ଡୋମେନ୍ ହେବ ଅଲ୍ ରିଅଲ୍ ନମ୍ବର, ଆଉ ରେଞ୍ଜ କ'ଣ ହେବ? ରେଞ୍ଜ ବି ଆସିବ real number, all real number. Okay, clear? ଏଠି ନେଗେଟିଭ୍ ନେଇନଥିଲି ବକ୍ସ ଭିତରେ, ତ ଏଠି ନେଇଗଲି ନେଗେଟିଭ୍। ଏକ୍ସ ଯେତେବେଳେ -2 ନେବି, ତାପରେ ତା ପାଇଁ ୱାଇଟା କେତେ ଆସିବ ନା -8। ଓକେ, ତ ସବୁ all real number, all real number ହେବ। ସିମିଲାରଲି ସ୍କୋୟାର ରୁଟ୍ ଫଙ୍କସନ୍ ଦେଖିବା। ତ ସ୍କୋୟାର ରୁଟ୍ ଫଙ୍କସନ୍ ଡେଫିନେସନ୍ କ'ଣ କହୁଛି ସ୍କୋୟାର ରୁଟ୍ ଫଙ୍କସନ୍ର? ସୋ ସ୍କୋୟାର ରୁଟ୍ ଫଙ୍କସନ୍ର ଡେଫିନେସନ୍ କହୁଛି ଫଙ୍କସନ୍ଟା କେଉଁଠୁ କେଉଁଠିକି ନା ଫଙ୍କସନ୍ଟା positive real number to real number ଯିବ। ଓକେ, ଆଉ ଡିଫାଇନ୍ ହେବ f of x is equal to root x। Okay, ତ ଦେଖ, ମୁଁ ଗ୍ରାଫ ମାନେ ଟେବୁଲ୍ ଡ୍ର କରିଦେଉଛି। ଯଦି ମୁଁ ନେବି ଏକ୍ସ ଆଉ ୱାଇ, ଯଦି ଏକ୍ସଟା ନେଲି ମୁଁ କ'ଣ ନା 1 0 ନେଲି, ତାର ରୁଟ୍ ଓଭର କେତେ ଆସିବ? 0 ଆସିବ। ଓକେ, ଯଦି ମୁଁ ଏକ୍ସଟା ନେଲି 1 ନେଲି, ତାର ରୁଟ୍ ଓଭର କେତେ ଆସିବ ନା 1 ଆସିବ। ଯଦି 2 ନେଲି, ତାର ରୁଟ୍ 2 1.414 ଆସିବ। ଯଦି 3 ନେଲି, ତାପରେ 1.732 ଆସିବ। 4 ନେଲେ ଆସିବ 2। 5 ନେଲେ ଆସିବ କେତେ ନା ତୁମେ କାଲକୁଲେଟର ୟୁଜ୍ କରିବ, 2.23 ଆସିବ। 6 ନେଲେ ସିମିଲାରଲି କିଛି ଆସିବ, ତାକୁ କାଲକୁଲେଟର ୟୁଜ୍ କରିକି କରିବ। ତ ଦେଖ, ତ ଗ୍ରାଫ ତା ପାଇଁ ଯଦି ଡ୍ର କରିବି, ମୋର କେଉଁ ଭଳିଆ ଆସିବ? ଏଇଟା ଯଦି ଗ୍ରାଫ ଡ୍ର କରିବି, ଦେଖ, ଏକ୍ସଟା 0 ନେଲେ 0 ଆସିବ, ଏଇ ପଏଣ୍ଟ ଆସିବ। ଏଇଟା ଏକ୍ସ, ଯଦି ଏଇଟା ଏକ୍ସ ପ୍ରାଇମ୍ ହୁଏ, ଏଇଟା ୱାଇ। ମୁଁ ଏଇଟା ଜଷ୍ଟ ହିଣ୍ଟ ଦେଇଦେଉଛି ପିଲାମାନେ, ବହୁତ ଇଜି ଜିନିଷ। ଯଦି ଏଇଟା ଏକ୍ସ ଯଦି 0 ନେବି, ୱାଇ 0 ଆସିବ। ଏକ୍ସଟା 1 ନେଲେ ଏଇଟା ୱାଇଟା 1 ଆସିବ, ତାହେଲେ ଏଇ ପଏଣ୍ଟ ଆସିବ। ଯେତେବେଳେ କ'ଣ ଏକ୍ସଟା 2 ନେବି, ୱାଇଟା କେତେ ଆସିବ ନା 1.414, ମାନେ ସମଥିଙ୍ଗ ଏଇ ପଏଣ୍ଟର। ଏଇଟା ଯଦି 2 ହୁଏ, ତାହେଲେ ଏଇଟା ଯଦି ତାଙ୍କ 1/2 ହୁଏ, ତ 1/4 ହେବ ଏଇଟା। 1.414 ଏଇଟା ଆସିବ ସମଥିଙ୍ଗ ଏଇଟା। ତ 2 ନେଲେ ତା ପାଇଁ ପଏଣ୍ଟ ଆସିବ ଏଇଟା। ସୋ 4 ନେଲେ, ଯଦି ମୁଁ ଏଇଟା ଏକ୍ସଟା ନେବି 4, ଫାର୍ଷ୍ଟ 3 ନେଲେ, 3 ନେଲେ କେଉଁଟା ଆସିବ? 3 ନେଲେ ଆଉ ଟିକେ ଏଇଟା ଉପରେ ଆସିବ, 1.732 ଏଇଟା ଆସିବ। ସିମିଲାର 4 ନେଲେ କେତେ ଆସିବ? 4 ନେଲେ 2 ଆସିବ, ଏଇ ପଏଣ୍ଟଟା, ମାନେ ଏଇ ପଏଣ୍ଟଟା। ସିମିଲାରଲି ଏମିତି ଡାଉନ୍ ହେଇକିନା ଆସିବ। ତ ଏଇଭଳିଆ ତା ଗ୍ରାଫଟା ଏଇଭଳିଆ ହେବ। ଓକେ, ତା ଗ୍ରାଫଟା କେଉଁ ଭଳିଆ ହେବ ନା ଏଇଭଳିଆ ହେବ, ବୁଝିଲା? ତ ତା ଡୋମେନ୍ ରେଞ୍ଜ କ'ଣ ହେବ? ଦେଖ, ଡୋମେନ୍ ହେବ ସବୁ ରିଅଲ୍ ପଜିଟିଭ୍ ନମ୍ବର। ରେଞ୍ଜ କ'ଣ ହେବ? ରେଞ୍ଜ କ'ଣ ହେବ ନା ରେଞ୍ଜ ୟୁନିୟନ୍ 0, ମାନେ କ'ଣ? ରେଞ୍ଜ ପଜିଟିଭ୍ ରିଅଲ୍ ନମ୍ବର ହେବ with 0 included. Similarly range B union 0 included ହେଉଛି 0 ଏଇଠି। କ୍ଲିଅର? ତ ସ୍କୋୟାର ରୁଟ୍ ଫଙ୍କସନ୍ କ୍ଲିଅର ହେଲା। ସେମିତି ଦେଖ ନା, ଯଦି ଆମେ 9 ପୁଟ୍ କରିବା, 9 ପାଇଁ ଏଇଠି 9 ଯଦି ନେବା, 3 ଆସିବ। ତ ଏଇଭଳିଆ ଗ୍ରାଫଟା ଇନକ୍ରିଜ୍ କରିବ ପ୍ରଥମେ, ପୁଣି ଡିକ୍ରିଜ୍ କରିବ। ତ ଏଇଭଳିଆ ହେବ, ହେଲା କ୍ଲିଅର? ସିମିଲାରଲି ତୁମେ କ୍ୟୁବ୍ ରୁଟ୍ ଫଙ୍କସନ୍ର ବାହାର କରିବ ଗ୍ରାଫ୍ କରିବ, କ୍ୟୁବ୍ ରୁଟ୍ ଫଙ୍କସନ୍ର ଡୋମେନ୍ ରେଞ୍ଜ ବାହାର କରିବ। ଓକେ, ତ ଫ୍ରେଣ୍ଡସ୍, ଆଜି ଆମର reciprocal function, square function, square root function, cube function, cube root ଫଙ୍କସନ୍ଟା ତୁମେ ନିଜେ କରିବ। ସବୁ ସରିଗଲା, ଇଜି ଜିନିଷଟା, କିଛି ନାହିଁ। ତ ଆମର ଆଜି ଆଉ ଦୁଇଟା, ଅପ୍ ଟୁ ଦୁଇଟା ଲେକ୍ଚରରେ ଆମର 3Cର କୋଶ୍ଚିନ୍ ସବୁ କମ୍ପ୍ଲିଟ୍ କରିବା। ଆଜି ଏଇ ଲେକ୍ଚରରେ ମୁଁ ଆଉ କିଛି କୋଶ୍ଚିନ୍ କମ୍ପ୍ଲିଟ୍ କରିଦେବି 3Cର। ତାପରେ ନେକ୍ସଟ ଲେକ୍ଚରରେ ମୁଁ ଟ୍ରାଏ କରିବି ଚାପ୍ଟରକୁ ଫିନିଶ୍ କରିବା ପାଇଁ। ଓକେ, ତ ଚାଲ କୋଶ୍ଚିନ୍ ଷ୍ଟାର୍ଟ କରିବା। ଆଉ ଗୋଟେ କିଛି କନସେପ୍ଟ ବାକି ରହିଯାଇଛି, ତାକୁ ଟିକେ ଡିସ୍କସ୍ କରିଦେବି ଆର ଭିଡ଼ିଓରେ, ବଟ୍ ଆଜି ଷ୍ଟାର୍ଟ କରିଦେବା କୋଶ୍ଚିନ୍। ଓକେ,